ଇତିହାସ ରଚିଛନ୍ତି ନୀରଜ ଚୋପ୍ରା, ଯାହା ପାଇଁ ଏବେ ସାରା ଦେଶ ଝୁମୁଛି। ଉତ୍ସବର ମାହୋଲ, ଜାଗା ଜାଗାରୁ ଦୃଶ୍ୟ ସବୁ ସାମ୍ନାକୁ ଆସୁଛି। ହରିୟାଣାରେ ଖାସ କରିକି ଅଧିକ ଖୁସିର ଲହରୀ ଏଥିପାଇଁ, କାରଣ ନୀରଜ ଚୋପ୍ରା ହେଉଛନ୍ତି ହରିୟାଣା ମାଟିର ପୁଅ ଏବଂ ସେ ଅଲିମ୍ପିକ୍ସ ମଇଦାନରେ ଗୋଟେ ବଡ଼ କୀର୍ତ୍ତିମାନ ରଚିଛନ୍ତି। ଏଥିପାଇଁ 13 ବର୍ଷ ଧରି ଆମକୁ ଅପେକ୍ଷା କରିବାକୁ ପଡ଼ିଲା ଏହି ସ୍ୱର୍ଣ୍ଣ ପାଇଁ ଏବଂ ପାଖାପାଖି 10 ଦଶନ୍ଧି ଅପେକ୍ଷା କରିବାକୁ ପଡ଼ିଲା ଟ୍ରାକ୍ ଆଣ୍ଡ ଫିଲ୍ଡ ଏବଂ ଆଥଲେଟିକ୍ସରେ ଏହି ଗୋଟିଏ ପଦକ ପାଇଁ। ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଆଉ ସବୁ କ'ଣ ପ୍ରତିକ୍ରିୟା ଆସୁଛି?
ଆମେ ଦେଖିବାକୁ ପାଉଛୁ କିସ୍ର ଛାତ୍ରଛାତ୍ରୀମାନେ, ଛାତ୍ରୀମାନେ ସବୁ ଏଠାରେ ରହିଛନ୍ତି ଆଉ କିଛି ଲୋକ ମଧ୍ୟ ରହିଛନ୍ତି। ଯେଉଁଭଳିଆ ନୀରଜ ଚୋପ୍ରାଙ୍କ ଏଥିରେ ଖୁସି କରିଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବ ଝିଅ?
ମୁଁ ତ କହିବି ଆମେ ବହୁତ ହିଁ ଖୁସି ହେଉଛୁ କି ଫାର୍ଷ୍ଟ ଟାଇମ୍ ଗୋଟେ ମାନେ ଭାରତକୁ ଗୋଟେ ଇଣ୍ଡିଆ ମତଲବ ମେଡାଲ ଆସିଛି। ମତଲବ ବହୁତ ହି ମତଲବ ହଁ, ବହୁତ ହି ଖୁସିର କଥା, କାହିଁକି 87.58 ଯେଉଁ ଆସିଛି, ବହୁତ ଗର୍ବର କଥା ଆଉ ବହୁତ ଖୁସିର କଥା। ଏଇଟା ଦେଶବାସୀଙ୍କ ପାଇଁ ବହୁତ ହିଁ ଖୁସି ଆଉ ଆମେ ବହୁତ ହିଁ ଖୁସି ଅଛୁ। ଆମେ ସମସ୍ତେ ବହୁତ ଚେରଅପ୍ କରୁଥିଲୁ ମଧ୍ୟ, ଆମେ ମ୍ୟାଚ୍ ମଧ୍ୟ ଦେଖିଥିଲୁ, ବହୁତ ହିଁ ଭଲସେ ତା ପରଫର୍ମାନ୍ସ ଥିଲା। ତ ଆମେ ସମସ୍ତେ ବହୁତ ଗର୍ବ ମନେ କରୁଛୁ।
କ'ଣ କହିବ?
ଆମେ ବହୁତ ଖୁସି ଅନୁଭବ କରୁଛୁ ଯେ ଆମ ଭାରତ ପାଇଁ ଫାଷ୍ଟ ଗୋଲ୍ଡ ମେଡ଼ାଲ ଆସିଛି।
କ'ଣ କହିବ ଝିଅ?
ଆମେ ବହୁତ ଖୁସି ଅନୁଭବ କରୁଛୁ, ଆମ ଭାରତ ପାଇଁ ଫାଷ୍ଟ ଗୋଲ୍ଡ ମେଡ଼ାଲ ଆସିଛି ଆଉ ଆମ ଦେଶର ଭାରତର ଗୌରବ। ଆଉ
କ'ଣ କହିବ?
ଏତେ ବର୍ଷ ପରେ, 2008 ପରେ ଏଇଟା ଗୋଲ୍ଡ ମେଡାଲ ଆସିଛି 2021ରେ। ତ ଆମେ ବହୁତ ପ୍ରାଉଡ ଫିଲ୍ କରୁଛୁ ଏତେ ବର୍ଷ ପରେ ନୀରଜ ଚୋପ୍ରା ଗୋଲ୍ଡ ମେଡାଲ ଆଣିଥିବାରୁ।
କ'ଣ କହିବ ସବୁ?
ଆମେ ବହୁତ ଖୁସି ଅଛୁ ଗୋଲ୍ଡ ମେଡ଼ାଲ ଆଣିଥିବାରୁ।
ଫାର୍ଷ୍ଟ ଟାଇମ୍ ଆମ ଭାରତ ପାଇଁ ଗୋଲ୍ଡ ମେଡ଼ାଲ ଆଣିଥିବାରୁ ବହୁତ ଖୁସି।
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ପ୍ରଥମ ଥର ପାଇଁ ଟ୍ରାକ୍ ଆଣ୍ଡ ଫିଲ୍ଡ ଓ ଆଥଲେଟିକ୍ସରେ ଆସିଛି ଗୋଲ୍ଡ ମେଡାଲ, ସେଥିପାଇଁ ଏଇଠି ପୁରା ଉତ୍ସବର ମାହୋଲ। ଯେଉଁଭଳି ଭାବରେ ପିଲାମାନେ ଅତି ଖୁସିରେ ସେମାନେ ମନେ କରୁଛନ୍ତି ଆଉ ନିଜେ ମଧ୍ୟ ସେମାନେ ଖେଳ ଦେଖିଥିଲେ, ଆଉ ଏହା ନିଶ୍ଚିତ ଭାବେ ଏମାନଙ୍କୁ, ଯେଉଁମାନେ ଆଥଲେଟ୍ ଅଛନ୍ତି, ଏମାନଙ୍କୁ ମଧ୍ୟ ଉତ୍ସାହିତ କରିବ। ପ୍ରବୀଣ।
ଆମେ ହେମନ୍ତ, ନିହାତି ପ୍ରତିକ୍ରିୟା ମାନେ ଶୁଣିବା ଦରକାର, କାରଣ ଏହି ଉତ୍ସବର ମାହୋଲରେ କେବଳ ଏକଥା କହିପାରିବା ନାହିଁ କେବଳ ଆଥଲେଟିକ୍ସ ସାଙ୍ଗରେ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନେ ହିଁ ଖୁସି ଅଛନ୍ତି। ସମସ୍ତ କ୍ରୀଡ଼ା ଜଗତ କେବଳ ନୁହେଁ, ସବୁ ଭାରତବାସୀ, ସବୁ ଓଡ଼ିଆ, ସବୁ ହରିୟାଣାବାସୀ ଏବେ ଖୁସିର ମାହୋଲରେ ଝୁମୁଛନ୍ତି। ସେଇ ସମାନ ଚିତ୍ର ଆପଣ ଆମକୁ ଦେଖାଉଛନ୍ତି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ହେମନ୍ତ, ପି ହେମନ୍ତ କୁମାର ଆମ ଇନପୁଟ୍ ହେଡ୍ ଆମ ସହିତ ଯୋଡ଼ି ହେଇଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।